ଦୀର୍ଘ 41 ବର୍ଷ ପରେ ଦୁବାଇଠାରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏଥିପାଇଁ ହାଇ ଭୋଲ୍ଟେଜ୍ ଏସିଆ କପ୍ରେ ଇଣ୍ଡିଆ ଓ ପାକିସ୍ତାନ 41 ବର୍ଷ ପରେ ସାମ୍ନାସାମ୍ନି ହେବେ। ଏହାରି ଭିତରେ ଆମେ ଆଲୋଚନା କରିବା ମୁନ୍ନା ଭାଇ, ସମସ୍ତେ ଜାଣିଛନ୍ତି, ଜଣେ ଅଭିନେତା, ଗୋଟେ ଖେଳପ୍ରେମୀ, ଗୋଟେ ଖେଳାଳି, ତା ସହିତ ଗୋଟିଏ ଭଲ ଜନପ୍ରତିନିଧି ଅଛନ୍ତି, ଯିଏକି ସିଦ୍ଧାନ୍ତ ମହାପାତ୍ର, ସମସ୍ତେ ଜାଣିଥିବେ। ଆମେ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆଜି ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍, ସମସ୍ତେ ଚାହିଁ ବସୁଛନ୍ତି। ଅନ୍ୟପଟେ ପାକିସ୍ତାନ ଲୋକଙ୍କ ମଧ୍ୟ ମନରେ ମଧ୍ୟ ଗୋଟେ ଉତ୍ସାହିତ ରହିଛି, ଭୟ ମଧ୍ୟ ରହିଛି, କାରଣ ଦୁଇ ଦୁଇ ଥର ହାରି ଯାଇଛନ୍ତି। ଆଉ ଆଜି ଆପଣ କିଭଳି ଭାବେ ଦେଖୁଛନ୍ତି ସାର୍?
ପ୍ରଥମେ ତ ଆଲୋକ, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ଆଗରୁ ଆମର କନକ ଟିଭିର ସମସ୍ତ ଦର୍ଶକ ସମସ୍ତଙ୍କୁ ଏଇ ଦୁର୍ଗା ପୂଜା ପାର୍ବଣ ଋତୁର ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଉ ବାକି ରହିଲା ଜୟ ଜଗନ୍ନାଥ। ମୁଁ ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଗତ ଦୁଇଟି ମ୍ୟାଚ୍ରେ ଭାରତ ପାକିସ୍ତାନର ଯେଉଁଭଳି ଭାବରେ ହେଇଛି, ଗୋଟାକରେ 7 ୱିକେଟ୍ରେ ଆମେ ୱିନ୍ କଲେ, ଗୋଟାକରେ 6 ୱିକେଟ୍ରେ ଆମେ ୱିନ୍ କଲେ। ତେଣୁକରି ମୋର ଆଶା ଯେ ନିଶ୍ଚିତ ଭାବରେ ଏଥିରେ ସେମିତି ଗୋଟେ ବ୍ୟବଧାନ କି ତାଠୁ ବେଶୀ ବ୍ୟବଧାନରେ ଆମେ ଜିତିବା।
ସାର୍ ଦେଖନ୍ତୁ, ଗୋଟେ 41 ବର୍ଷ ପରେ ଏସିଆ କପ୍ରେ ଫାଇନାଲରେ ଏ ଦୁଇ ଜଣ ସାମ୍ନା ହେବେ। ଆଉ ଆଜି ଯେ ଅନ୍ୟପଟେ ଦେଖିବା, ଦେଖନ୍ତୁ, ଯେତେବେଳେ ବି ପୂର୍ବରୁ ପାକିସ୍ତାନର ଯେଉଁ ଖେଳପ୍ରେମୀମାନେ ରହିଛନ୍ତି, ବହୁତ ଉତ୍ସାହିତ ହୋଇ ରହିଥାଉଛନ୍ତି, ଆମେ ଜିତିବୁ ଜିତିବୁ ହୋଇଥାଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗ୍ରାଉଣ୍ଡରେ କାନ୍ଦି ଯାଇଥିବା ଦେଖିବାକୁ ମିଳୁଛି। ଆଜି କ'ଣ ରହିବ ସାର୍?
ଦେଖନ୍ତୁ, ଉତ୍ସାହ ରହିବା ଠିକ୍ ଅଛି, ସ୍ୱଭାବ ସେଇଟା ଗୋଟେ, ତ ସ୍ୱାଭାବିକ ଭାବରେ ସେମାନେ ଉତ୍ସାହିତ ରହିବେ, ତାଙ୍କ ଦେଶ ପାଇଁ ସେମାନେ ଇଏ କରିବେ। କିନ୍ତୁ ଏ ଉତ୍ସାହଟା ଯେତେବେଳେ ପଡ଼ିଆରେ ଯାଇକିରି ସତରେ ସେ ଜିନିଷଟା, ସେ ଉତ୍ସାହଟା ସେଇ ଉତ୍ସାହରେ ପରିଣତ ହେବା ପାଇଁ ଯେଉଁ ପ୍ଲେୟାରମାନେ ଅଛନ୍ତି ସେମାନେ ସେଇ ଅନୁସାରେ ଖେଳିବା ବି ଦରକାର। ତେଣୁକରି ଉତ୍ସାହିତ ହେବା ଠିକ୍ ଅଛି, କିଛି ଅସୁବିଧା ନାହିଁ ଏଥିରେ, କିନ୍ତୁ ପ୍ରାକ୍ଟିକାଲ ହେଉଛି ଯେ ଆମର ଖେଳାଳିମାନେ ସେଠି ପ୍ରଦର୍ଶନ କ'ଣ କରିବେ।
ଆମର ଖେଳାଳି କାହା ଉପରେ ବେଶୀ ଭରସା ରହିବ ସାର୍? କିଏ ଭଲ ପ୍ରଦର୍ଶନ କରିବ? ଯେଉଁଭଳି ଭାବେ ଦେଖିବା, ଆପଣ ତ ଲଗାତାର ଭାବେ
ବିଗତ ଯେତିକି ଦିନରେ ଆମେ ଦେଖିଲେ, ଯେତିକି ମ୍ୟାଚ୍ ଦେଖିଲେ, ଯେଉଁଥିରେ କି ଆପଣଙ୍କର ଅଭିଷେକ ଶର୍ମା ମୂଳତଃ, ଏବଂ ଏଇଟା ବି ଆପଣ ମନା କରିପାରିବେନି ଯେ ଶୁଭମନ ଗିଲ୍ ଭଲ ପ୍ଲେୟାର ନୁହନ୍ତି, ଓପନିଂ କରୁଛନ୍ତି, ହୁଏତ ହେଇପାରେ କ୍ଲିକ୍ ହେଇପାରେନି, ଗୋଟେ ମ୍ୟାଚ୍ରେ କରିଥିଲେ 40 ଅଡ୍ ସ୍କୋର ହେଇଥିଲା, ଅଦରୱାଇଜ୍ ସେମିତି ଗୋଟେ ହେଇପାରିଲାନି। ଆଉ ଏଇଟା ବି ଆପଣ ଦେଖିବେ, ଶ୍ରୀଲଙ୍କା ଏଗେନଷ୍ଟରେ ଯେଉଁ ମ୍ୟାଚ୍ ହେଇଥିଲା, ଥିକ୍ସାନାଙ୍କର ଗୋଟେ ବ୍ୟୁଟିଫୁଲ୍ କ୍ୟାଚ୍ ଗୋଟେ ସେ ନେଇଛନ୍ତି, ଅଭିଷେକ ଶୁଭମନ ଗିଲ୍ଙ୍କର ଗୋଟେ ବହୁତ ଭଲ କ୍ୟାଚ୍ ସେ ନେଇଛନ୍ତି ସେ ଜାଗାରେ। ତେଣୁକରି ଏଇଟା ନୁହେଁ ଯେ ଖାଲି ଶୁଭମନ ଗିଲ୍ ଭଲ ପ୍ଲେୟାର ନୁହନ୍ତି ବୋଲି ଆମେ କହିପାରିବାନି, ଭଲ ପ୍ଲେୟାର। ଆଉ ଆଜି ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଯେତେବେଳେ ଇଣ୍ଡିଆ ପାକିସ୍ତାନର ଯେତେବେଳେ ଆସିଯାଏ, ଆମର ମ୍ୟାଚ୍ ହେଇଯାଏ ଯେତେବେଳେ, ଆଣ୍ଡ that's two ଯେତେବେଳେ ଫିନାଲ୍, ଗ୍ରାଣ୍ଡ ଫିନାଲେକୁ ପଳେଇ ଆସେ, ସେଇଟା ସେ ଫାଇନାଲ୍ ମ୍ୟାଚ୍ରେ ଅଲଗା ପ୍ରକାରର ଗୋଟେ ମନ ଭିତରେ ଶକ୍ତି ଆସିଯାଏ, ସେ ଉତ୍ସାହ ଆସିଯାଏ ଆମ ପ୍ଲେୟାରମାନଙ୍କ ଭିତରେ, ଦେଶବାସୀ ସମସ୍ତଙ୍କର ସେଇଟା ଗୋଟେ ଆସିଯାଏ। ତ ମୁଁ ଭାବୁଛି ଯେ ଯେଉଁ ଯେଉଁ ଗୁଡ଼ାକ ଆମେ ବିଗତ ମ୍ୟାଚ୍ରେ ଦେଖିଥିଲେ ଲିଗ୍ ମ୍ୟାଚ୍ରେ, ଆଜିକା ଦିନରେ ସେଇଭଳି ତ ପାଇବେନି। ଆଜି ଗୋଟେ ଅଲଗା ରୂପରେ ଆପଣ ଭାରତର ଯେଉଁ ଖେଳାଳିମାନେ ରହିଛନ୍ତି ସେମାନଙ୍କୁ ଆପଣ ଦେଖିବେ। ମିଡଲ୍ ଅର୍ଡ଼ରରେ ଆମେ ଦେଖୁଛେ ଯେ ହୁଏତ ବିଶେଷ ଭାବରେ ସକ୍ସେସଫୁଲ୍ ହେଇପାରିନାହାନ୍ତି, କିନ୍ତୁ ମୋତେ ଲାଗୁଛି ଯେଉଁମାନେ ବି ଅଛନ୍ତି, ସେ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ ବା ଆପଣଙ୍କର ଶିବମ ଦୁବେଙ୍କ କଥା କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ, they are all good players. ଆଉ ଏଇ ଯେଉଁ ଫର୍ମାଟ୍, ଏଇ ଫର୍ମାଟ୍ରେ ଭାବନ୍ତୁ ଆଇପିଏଲ୍ରେ ଯଦି ଆପଣ ଦେଖିବେ କ'ଣ କ'ଣ ଏମାନଙ୍କ ପରଫର୍ମାନ୍ସ ରହିଛି, ତେଣୁକରି ସେମାନେ କ୍ୟାପେବଲ୍ କରିବା ପାଇଁ କ୍ୟାପେବଲ୍ ଅଛନ୍ତି। କିନ୍ତୁ ଲିଗ୍ ମ୍ୟାଚ୍ରେ ଗୋଟେ ପଏଣ୍ଟ, ଏସବୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ଥାଏ, ପିଚ୍ର ଗୋଟେ ଫ୍ୟାକ୍ଟର ବି ରହିଛି ବେଳେବେଳେ। ଆଉ କ୍ରିକେଟ ଆମେ କହୁ ଗେମ୍ ଅଫ୍ ଅନସର୍ଟନିଟି, କିନ୍ତୁ ତଥାପି ବି ମୋର ଯେତିକି ଆମର ଇଣ୍ଡିଆନ୍ ପ୍ଲେୟର୍ସ ଯେତିକି ଅଛନ୍ତି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେମାନେ ଯେଉଁ କ'ଣ କରିପାରିବେ, ତାଙ୍କ କ୍ଷମତା ଉପରେ ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ବିଗତ ଦୁଇଟା ମ୍ୟାଚ୍ ଆମର ବଲିଂରେ ଥାଏ ଯେ ହ୍ୟାଟ୍ରିକ୍ ୱିକେଟ୍ ବା ତିନିଟା ମାରିଲେ ସେଇଟା ହ୍ୟାଟ୍ରିକ୍, ସୋ ମୋର ବିଶ୍ୱାସ ଯେ ଆଜି ବି ସେମିତି ଦୁଇଟାକ ଲିଗ୍ ମ୍ୟାଚ୍ରେ ଏବଂ ପରବର୍ତ୍ତୀ ସମୟରେ ଆଜି ଫାଇନାଲରେ ଇଣ୍ଡିଆ ଜିତିବ ଏବଂ ଆମେ ହ୍ୟାଟ୍ରିକ୍ ୱିନ୍ କରିବା।
ସାର୍, ଗୋଟେ ବଡ଼ ପ୍ରଶ୍ନ ହେଲା, ଦେଖନ୍ତୁ, ଆପଣ ଅନେକ ସମୟରେ କ୍ରିକେଟ ମଇଦାନକୁ ଓହ୍ଲେଇଛନ୍ତି, କ୍ରିକେଟ ମଧ୍ୟ ଖେଳିଛନ୍ତି, କିନ୍ତୁ ଯେତେବେଳେ ବି ଆମେ ଆର ପୂର୍ବ ମ୍ୟାଚ୍ରେ ଯେତେବେଳେ ଦେଖିଥିଲେ ପାକିସ୍ତାନର ପ୍ଲେୟରମାନେ ଛକା ମାରିବା ପରେ ବ୍ୟାଟ୍କୁ ଧରି AK-47 ଭଳି ଦେଖେଇଥିଲେ, ସେଇ ସବୁ ଲକ୍ଷଣ ଗୁଡ଼ା ଆପଣ କିଭଳି ଭାବେ ଦେଖୁଛନ୍ତି? ତା ପୂର୍ବରୁ ଅପରେସନ୍ ସିନ୍ଦୁର ମଧ୍ୟ ହୋଇଥିଲା।
ଏଇଥିରେ ଗୋଟେ କଥା ମୁଁ କହିବି, ଯାହାର ଯାହା ଚରିତ୍ର ସେ ସେଇଭଳିଆ ହିଁ ବ୍ୟବହାର ଆପଣ ଆଶା କରିବେ। ଯେଉଁମାନେ ସେଥିରେ ହିଁ ବିଶ୍ୱାସ କରନ୍ତି, ବାହାରେ ତାଙ୍କର ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଶାନ୍ତିର ବାର୍ତ୍ତା ନେଇକି ଯାଉଛୁ, କିନ୍ତୁ ସାରା ବିଶ୍ୱ ଦେଖିଲା ଯେ ତାଙ୍କର ଖେଳାଳିମାନେ ସାରା ବିଶ୍ୱକୁ କ'ଣ ବାର୍ତ୍ତା ଦେଲେ, ଯେ କେଉଁଥିରେ ସେମାନେ ବିଶ୍ୱାସ କରନ୍ତି, ଶାନ୍ତିର ଦୂତ ଭାବରେ ବିଶ୍ୱାସ କରନ୍ତି ନା କ୍ରିକେଟ ବ୍ୟାଟ୍କୁ ବି ସେମାନେ ଯଦି ଦରକାର ପଡ଼ିବ, ଯଦି କାଲି ହେଇପାରନ୍ତା ସେମିତି କିଛି ଶକ୍ତି ତାଙ୍କ ପାଖରେ ଆସିବ, ହୁଏତ କ୍ରିକେଟ ବ୍ୟାଟ୍କୁ ବି ସେମାନେ AK-47 ଭଳିଆ କରିକିରି ବା ବନ୍ଧୁକ କରିକିରି ସେମାନେ କାହାକୁ ବି ମାରିଦେଇ ପାରିବେ। ସୋ ଏଇଟା ବହୁତ ବଡ଼ ଗୋଟେ କଥା, ଚିନ୍ତାଜନକ ବିଷୟ ଯେ ଖେଳାଳି ଖେଳୁଆଡ଼ ମନୋଭାବ ଇଏ ଗୋଟେ ଅଲଗା ପ୍ରକାରର କଥା ଏଇଟା। ଆଉ ଏଇଟା କେବେ ବି ଶୋଭନୀୟ ନୁହେଁ, ସ୍ୱାଗତଯୋଗ୍ୟ କେବେ ବି ନୁହେଁ, ଆଉ ହିଂସା ତ କେବେ ବି ନୁହେଁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଆଜିକା ଦିନରେ ଯେଉଁ ଆପ୍ରୋଚ୍, କମ୍ପ୍ଲିଟଲି ସବୁ ଦେଶ ପ୍ରତ୍ୟେକ ଜାଗାରେ ଯେଉଁଠି ଯୁଦ୍ଧ ହେଇଛି, ଯାହା ବି ହେଇଛି, ପ୍ରତ୍ୟେକ ଜାଗାରେ ପ୍ରଧାନମନ୍ତ୍ରୀ ଯିଏ ଆମର ପ୍ରତ୍ୟେକ ଜାଗାରେ ସେ ଶାନ୍ତିର ବାର୍ତ୍ତା ନେଇକି ପ୍ରତ୍ୟେକ ଜାଗାରେ ସେ ଯାଇକି ଆଣ୍ଡ ଡିପ୍ଲୋମାଟିକାଲି ଆଜି ଭାରତବର୍ଷ ଗୋଟେ ବହୁତ ଭଲ ଜାଗାରେ ରହିଛି।
ଆଜିର ମ୍ୟାଚ୍ କ'ଣ ରହିବ ସାର୍? ପୂର୍ବ ଭଳି ଦେଖିଛନ୍ତି ଅନେକ ସମୟରେ ପାକିସ୍ତାନ ଯେତେବେଳେ ହାରିଯାଏ ଭଙ୍ଗା ଟିଭି ଭାଙ୍ଗେ, ଆଜିର କ'ଣ ରହିବ ଆପଣ ଦେଖୁଛନ୍ତି?
ମୁଁ କହିବି, ଦେଖନ୍ତୁ, ନକାରାତ୍ମକ କଥା ତ ମୁଁ କହିବିନି, ସେ ଟିଭି ଭାଙ୍ଗିବା କଥା ମୁଁ କହିବିନି, କିନ୍ତୁ ଜିତିବାଟା ସୁନିଶ୍ଚିତ ଆମର, ସେଇଟା ତ କହିବି। ସୋ ଆମର ଏଇଠି ଜିତିଲା ପରେ ସେଠି କ'ଣ ହେବ କ'ଣ ନ ହେବ ସେଇଟା ତାଙ୍କର ମୁଣ୍ଡ ବଥାର କାରଣ, ସେଇଟା ଆମର ନୁହେଁ। କିନ୍ତୁ ମୁଁ ଆଶା କରିବି ଯେ ଆମର ଯେଉଁ ପ୍ଲେୟାରମାନେ ଇଣ୍ଡିଭିଜୁଆଲି ଯେଉଁ ପ୍ଲେୟାରମାନଙ୍କର ରହିଛି, ଯେଉଁଭଳି ଭାବରେ ପ୍ଲେୟାର୍ସ ଅଛନ୍ତି, ଭାରତବର୍ଷର ଏଇ ଫାଇନାଲରେ ଏସିଆ କପ୍ ଜିତିବା ସୁନିଶ୍ଚିତ, ଆଉ ମୋର ଆଶା ଏବଂ ବିଶ୍ୱାସ ମଧ୍ୟ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏସିଆ କପ୍ ସୁନିଶ୍ଚିତ ଭାବେ ଭାରତ ବିଜୟ କରିବ। ଆଉ ଏହି ଖେଳକୁ ନେଇ ଆଉ କେବଳ ଭାରତର ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳ ସବୁଠି ସମସ୍ତେ ଖେଳପ୍ରେମୀମାନେ ଉତ୍ସାହିତ ହୋଇ ରହିଛନ୍ତି। ଦିଗପହଣ୍ଡିରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।